ସମ୍ବଲପୁର ଜିଲ୍ଲା ବିଜେଡି ତରଫରୁ ମହିଳା ଜନସମ୍ପର୍କ ପଦଯାତ୍ରା ତଥା ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ହଜାର ହଜାର ମହିଳା ସମ୍ବଲପୁର ବଳିବନ୍ଧା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମ୍ୟୁନିସିପାଲିଟି ଛକସ୍ଥିତ ନାରୀ ସେବା ସଦନ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଠାରେ ଅନୁଷ୍ଠିତ ହୋଇଥିଲା ଏକ ସମାବେଶ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଲୋକ ତଥା ବିଶେଷ କରି ମହିଳାଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ନେଇ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ରାଜ୍ୟ ବିଜେଡି ମୁଖପାତ୍ର ସୁଲୋଚନା ଦାସ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀମୟୀ ମିଶ୍ର, ବିଜେପୁର ବିଧାୟିକା ରୀତା ସାହୁ, ଅଭିନେତ୍ରୀ ଏଲିନା ଦାସ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ନୀତି ଓ ଯୋଜନା ଉପରେ ବିଶେଷ କରି ଗୁରୁତ୍ୱାରୋପ କରିଥିଲେ।
ମହିଳା ସମ୍ମିଳନୀ ହେବ। ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ବହୁତ ଯୋଜନା କରିଛନ୍ତି। ସେଇ ଯୋଜନା ଗୁଡ଼ାକ ଆମ ଲୋକମାନଙ୍କ ବିଷୟରେ ତାଙ୍କୁ ପହଞ୍ଚାଇବା କଥା, ତାଙ୍କୁ ଆମେ ଅବଗତି କରାଇବୁ।
ରାଜନୈତିକ ଦୃଷ୍ଟିକୋଣରୁ ହଉ, ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ, ସାମାଜିକ ଦୃଷ୍ଟିକୋଣରୁ ହଉ, ସେ ନେଇକି ଏ ସରକାର ବହୁ ଯୋଜନା କରିଛି। ସେ ଯୋଜନାଟିର ସୁଫଳ ସବା ଶେଷରେ ଥିବା ମହିଳାଟି ପାଖରେ ପହଞ୍ଚି ପାରୁଛି କି ନାହିଁ, ସେଥିପାଇଁ ଜାଣିବା ପାଇଁ ଏବଂ ଯଦି ନ ପହଞ୍ଚିଛି ତା ପାଖରେ କିଭଳି ଭାବରେ ପହଞ୍ଚିବ, ସେ କିଭଳି ଭାବରେ ଏ ବିଷୟରେ ଅବଗତ ହେବ, ତାର ହକ୍ ପାଇଁ ସେ ହକ୍ କିଭଳି ଭାବରେ ପାଇପାରିବ, ସେସବୁ ପାଇଁ ଏଇଭଳି ଭାବରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏ ମହିଳା ସମାବେଶ କରାଯାଉଛି।
ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ମହିଳାମାନଙ୍କର କେତେ ଭଲ ପାଇବା ଅଛି, ଯେ ବିଶାଳ ସମାବେଶ ଜଣାପଡ଼ିଛି। ଆମର ଏଇ ଯେଉଁ ଉଦ୍ଦେଶ୍ୟ ଥିଲା କି ତୃଣମୂଳ ସ୍ତରରେ ଆମର ଯୋଜନା ଗୁଡ଼ା ପହଞ୍ଚୁଛି କି ନାହିଁ, ଏ ସମାବେଶ ଦେଖିକି ଏଇଟା ପ୍ରମାଣିତ ହେଇଛି କି ତୃଣମୂଳ ସ୍ତରରେ ମା ମାନେ ସବୁ କିଛି ଯୋଜନା ବିଷୟରେ ଅବଗତ ଅଛନ୍ତି।
ମହିଳାମାନେ ହିଁ ବିଜୁ ଜନତା ଦଳର ମୁଖ୍ୟ ଭୋଟର। ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଜନା କରିଛନ୍ତି ତାହା ତାଙ୍କ ପାଖକୁ ପହଞ୍ଚି ସାରିଛି। ତେଣୁ ସେମାନେ ଆକର୍ଷିତ ହେଇ ଆଜି ବିଜୁ ଜନତା ଦଳ ପଦଯାତ୍ରା ହଉ, ମହିଳା ସମାବେଶ ହଉ, ବହୁ ସଂଖ୍ୟାରେ ଯୋଗଦାନ କରି ଏହି ସମାବେଶକୁ, ଯାତ୍ରାକୁ ସଫଳ କରୁଛନ୍ତି।